ଖାଇବାଟା ଆଗ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass
Hey guys, good morning, welcome back to my another new fresh vlog. ତ guys, finally ଆଉ ଏକ vlog ଆପଣଙ୍କୁ ସ୍ୱାଗତ କରୁଛି। I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ନିଶ୍ଚିତ। ଯେମିତି ମୁଁ ବହୁତ ଖୁସିରେ ଅଛି, ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। MSc actually ମୁଁ କରୁଛି ସଏଲ୍ ସାଇନ୍ସରେ। ତ ଏମିତି ନାହିଁ କି ହଠାତ୍ କିଛି ପ୍ଲାନିଂ ନଥିଲା, ଆସିକି ସଏଲ୍ ସାଇନ୍ସ ଜଏନ୍ କରିଥିଲି। ମୋର ଆଗରୁ ପ୍ଲାନିଂ ହିଁ ଥିଲା ସଏଲ୍ ସାଇନ୍ସ ପାଇଁ, ମୁଁ ପ୍ରିପାରେସନ୍ ବି କରୁଥିଲି। ତ ମାଟିକୁ ଭଲ ପାଇବା ପାଇଁ ବହୁତ ଭଲ ଲାଗେ ଆଉ ମାଟିର ମଣିଷ ଯେହେତୁ, ତ ଆକ୍ଚୁଆଲି ଫାର୍ଷ୍ଟ ଇୟର୍ରୁ, BSc agriculture first ଇୟର୍ରୁ ହିଁ ମୋତେ ସଏଲ୍ ସାଇନ୍ସ ଟିକେ ଭଲ ଲାଗେ। ତ ସେଇ ପାଇଁ ମୁଁ ସଏଲ୍ ସାଇନ୍ସ ନେଇଥିଲି ଆଉ ସଏଲ୍ ସାଇନ୍ସ ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ। ତ ଆଜି ଆକ୍ଚୁଆଲି ଆମେ ଦେଖିପାରୁଥିବେ, ମୋର ଫୁଲ୍ ରେଡ଼ି ହେଇଯାଇଛି। ତ ଆଜି ଛୁଟି ଆକ୍ଚୁଆଲି ଅଛି, ତଥାପି ଆଜି ଆମକୁ ଯିବା ପାଇଁ ପଡ଼ିବ OUAT। କାହିଁକି ଯିବୁ ନା, ଆମର ଯେଉଁ Indian Society of Soil Science ଯେଉଁ ଅଛି, ତାର ଆଜି ଗୋଟେ ମିଟିଂ ଅଛି। ସେଇଠିକି ସୌରଭ ବି ସେଇଠି ଅଛି ଆଉ ସମସ୍ତ ମିଟ୍ ବି ଆମେ କରିବୁ। ତ ଏଇଠି ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ, ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟ, ଆମେ ସମସ୍ତେ ମିଶିକି ବାହାରି ଯିବୁ। ଏବେ ଟାଇମ୍ ହେଇଛି ଆକ୍ଚୁଆଲି 9ଟା 10 ହେଇଗଲାଣି। ଆମେ ସାଢ଼େ 9ଟା ସୁଦ୍ଧା ବ୍ରେକଫାଷ୍ଟ କରିକି ବାହାରିଯିବୁ। ତ ଆଜିର ମାହୋଲ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ, ମେଘୁଆ ମେଘୁଆ ପାଗ। କାଲି ଆକ୍ଚୁଆଲି ରାତିରେ ଡ୍ରେସ୍ ସଫା କରିଦେଇଥିଲି, ଦେଖିପାରୁଥିବେ ପ୍ରବଳ ଡ୍ରେସ୍। କାହିଁକିନା ଆକ୍ଚୁଆଲି ଆମର ୱାସିଂ ମେସିନ୍ ଯେହେତୁ ଅଛି, ତ ମୁଁ କିଛି କିଛି ସଫା ନିଜେ କରେ, ବଟ୍ ୱାସିଂ ମେସିନ୍ ଯେହେତୁ ଅଛି, ତାର ଫାଇଦା ଉଠେଇବାର ଅଛି। ଫାଇଦା ଇନ୍ the sense କି ଆମକୁ 40 ରୁପିଜ୍ ପେ କରିକି ଯାହା ଯେତିକି ସଫା କରିବାର ଅଛି। ସୋ ଗାଇଜ୍, ଫାଇନାଲି ସମସ୍ତେ ରେଡ଼ି ହେଇଛନ୍ତି ଆଉ କଳ୍ପ ଇଜ୍ here, ତାର ଫୁଲ୍ ରେଡ଼ି କରିବ ଆଉ ଯାଇ ଏବେ ବାହାରିକି ଯିବୁ ଆଉ ଖାଇବା ପିଇବା କ'ଣ ଟିକେ ଖାଇବୁ। ଆକ୍ଚୁଆଲି ପାଗ କରିଛି ସମଥିଙ୍ଗ ଡିଫରେଣ୍ଟ ୱେରେ, ଦେଖିପାରୁଥିବେ। ଖାଲି ସବୁବେଳେ ଆସିକି ଆମେ ପ୍ରାୟ ଟାଇମ୍ ସନ୍ଧ୍ୟା ସକାଳେ ଆସିକି ଦେଖୁ କେତେ କ'ଣ କାମ ହେଲା କ'ଣ ନାହିଁ। ସେଇଟା ଆକ୍ଚୁଆଲି ଆମ କାମ ନୁହେଁ, ବାକି ଦେଖିବା ପାଇଁ ମଜା ଲାଗେ। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଖାଇବା। ଆସିଲା ଲିଫ୍ଟ। ଆସିକି ପହଞ୍ଚି ଯାଇଛି ଆମର ଆଜି ଖାଇବା। ଆଜି ହେଇଛି ଆମ ଆକ୍ଚୁଆଲି ଉତ୍ତପମ, ମାନେ ଏଇଟା ଚକୁଳି ଟାଇପ୍ ହେଇଛି, ବାକି ଆ ଭିତରେ ଥିବ ଗାଜର, ପିଆଜ, ଦେଖିପାରୁଥିବେ। ଦେଖାଉଛି ଆପଣଙ୍କୁ, ଏଇଟା ଦେଖିପାରୁଥିବେ ଗାଜର। ତ ଗାଜର ପିଆଜ ଫିଆଜ ପକେଇ ଗୋଟେ ବଢ଼ିଆ କିନା ଲାଗେ। ଆଉ ତ ସାମ୍ବର ଚଟଣି, କଳ୍ପର ଫେଭରାଇଟ୍ ଉତ୍ତପମ। ସୋ ଗାଇସ୍, ଫାଇନାଲି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଆମର ଦୁଇ ଜଣ, ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ କହିବିନି, କାହିଁକିନା କିରଣ ସବୁବେଳେ କହିବ ପୁଣି ଇଣ୍ଟ୍ରୋଡ୍ୟୁସ୍ ଦେଉଛୁ, ଇଏ ସିଏ ଏଟା ସେଟା। ଆକ୍ଚୁଆଲି ଆଜି ଆମର ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଟିକେ ବେଶୀ ଖୁସି ଥିବେ ବୋଧେ, ବେଶୀ ଖୁସି ଥିବେ ବୋଧେ ନା? ସତ କଥା।
ଓଲଟାଟା।
ତ ଚାଲ ଯିବା।
Fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as
Abhipsa, Aishwarya ଆଉ କଳ୍ପ ଆଉ ଅନ୍ୟମାନେ ଯେଉଁମାନେ, ସେମାନେ କାର୍ରେ ଆସିଲେ। ଆମେ ଆକ୍ଚୁଆଲି ତିନିଟା କାର୍ ବୁକ୍ କରି ଆସିଲୁ, ମାନେ କ୍ୟାବ୍ ବୁକ୍ କରିକି ଆସିଲୁ। ତ ସମସ୍ତେ ଆସି ଯାଉଛନ୍ତି, ସମସ୍ତେ ଭିତରକୁ ଗଲେଣି, ଆମେ ଯାଉଛୁ। ତ ଚାଲ ଭିତରକୁ ଯିବା। ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, Students Welfare Division, Central Library. କ'ଣ ପାଇଁ? ଚାଲ। ଫାଇନାଲି ଐଶ୍ୱର୍ଯ୍ୟା ଆସିକି ତା କଲେଜରେ ପହଞ୍ଚି ଯାଇଛି। ଏ ସୌରଭ is here. ଭାଇ, ଟିଫିନ୍ ଫିଫିନ୍ ବ୍ୟବସ୍ଥା ହେଇଛି ନା ନାହିଁ? ଟିଫିନ୍ ବ୍ୟବସ୍ଥା ହେଇଛି ନା ନାହିଁ? ଆଉ ଭୋକ ଲାଗିଲା। ସାର୍ ମାନେ ଅଲରେଡ଼ି ପଳେଇଲେଣି, ଆମେ ୱେଟ୍ କରୁଛୁ କିଶୋର ଆଉ ମନୀଷା ଆସିବା ପାଇଁ। ଏଇଟା ହେଲା ଆମର ଅଡ଼ିଟୋରିୟମଟା, ଯେଉଁଟା ଦେଖିପାରୁଥିବେ ଅଡ଼ିଟୋରିୟମ୍। ଆମ ପିଲା ଏଠି ଠିଆ ହେଇଛନ୍ତି ଆଉ ମନୀଷା, କିଶୋର ଦୁଇ ଜଣ ଆସୁଛନ୍ତି। ସେମାନେ ଆସିଲେ ତାଙ୍କୁ ୱେଟ୍ କରୁଛୁ, ସେମାନଙ୍କୁ ନେଇକି ସାଙ୍ଗରେ ଆମେ ସମସ୍ତେ ଯିବୁ ଉପରକୁ। ଏମିତି କିଛି ଅଛି ନଜାରା। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, କିଶୋର ଆଉ ଟିକେ ପରେ ଆସିବ। ଆଉ ଦେଖିପାରୁଥିବେ ପଛଆଡ଼େ ପରାର ହେୟାର। ତ ଆମେ ଯାଉଛୁ ଏବେ ଉପରକୁ। ଚାଲ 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 ଚାଲ। ସେ କିଏ ଯିଏ ହୋଷ୍ଟ କରିଥିଲେ, ବ୍ଲେଜର ପିନ୍ଧି।
ନା, ଶାଢ଼ୀ ପିନ୍ଧିଛି।
ଓ, ସିଏ କ'ଣ କିଏ?
ଆଇଷା ମ୍ୟାମ୍, ସଏଲ୍ ସାଇନ୍ସ।
ହଁ।
ମୋତେ ପଢ଼େଇଛନ୍ତି।
ଏ ସେଇପାଇଁ ତ କହୁଥିଲି ବହୁତ ଖୁସି ଅଛୁ ତ ଆଜି। କେତେ ଖୁସି ଲାଗିଲା କହ ସବୁ ତ ଟିଚର୍ସ ଆଉ ସମସ୍ତେ ଦେଖା। ଦିଟା ଦିଟା ମୋ ପାଇଁ ଦିଟା।
ଏଇନେ ଗୋଟେ।
ଦିଟା ଆଣ ମୋ ପାଇଁ।
ଆରେ ବାह!
ଆରେ ବାह!
कार कौन बाहर कार किसका क्या निकला?
ଚାଲିଛି କି ବ୍ଲଗିଂ ଚାଲିଛି?
Yo, Centurion girl is here. Finally ଆସିକି ପହଞ୍ଚିଗଲା। କଳ୍ପ ତୋର ବହୁତ ଖୁସି ଅଛୁ ବୋଧେ, ଖାଇବା ପାଇଁ ମିଳିଲା ବୋଧେ। କଳ୍ପ ବହୁତ ଖୁସି ଅଛି। ହଁ, ବାଡ଼େଇବେ। ହଁ, ପେଟିଛି କାଢ଼ି ସାରିଲାଣି ପୁରା ସର। ଖାଇବାଟା ଆଗ। ମହେଶ, ଭଲ ଲାଗୁଛି ନା? ହଁ, ଭଲ ଲାଗୁନି? ଭଲ ଲାଗୁନି? ହଁ, ଆସି ଆସି ଭଲ ଲାଗୁନି? ଟେଷ୍ଟ ଭଲ ଅଛି ବୋଧେ ନା ଭଲ ନାହିଁ? ଆଚ୍ଛା।
ଆରେ ଆଉ ଗୋଟେ ଖାଇବେ।
ଆରେ ଆରେ, ଏ ଗୋଟିଏ। ହଁ।
ମୁଁ ଖାଲି ଏମିତିର ଦେଇଦେ ବାର ବାଲା।
ଏ ଉଲ୍ଟା ଉଲ୍ଟା ଅଛି, ଉଲ୍ଟା ଅଛି, ପଡ଼ିଯିବ।
ଖାଇବେନି ତ ଦେଖିଲେ ଏତେ ତନ୍ଦ୍ରା ଅଛି, ଉଲ୍ଟା ପଡ଼ିଲେ।
ହଁ, କଟଲେଟ୍ ଆଉ ଇଏ ଦେଇଛନ୍ତି ଆଉ ଗୋଟେ ନେଇଯାଅ।
ଆଉ କଣ?
କ'ଣ କ'ଣ? ଖା ଖା, କଟଲେଟ୍ ଆଉ କ'ଣ? ଖା, ଆରେ ଖା, ସିରିୟସଲି। ମନୀଷା, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଚଳିବ ଚଳିବ। ଏ ଏତେ ଭଲ ଭଲ ଜିନିଷ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି କହିଲୁ? ଷ୍ଟିମ୍ ଆଉ କଟଲେଟ୍ ଆଉ ଗୋଟେ କ'ଣ brown bread I think. କେମିତି ଲାଗୁଛି କ'ଣ ଟେଷ୍ଟ କୁହ। ଭଲ ଅଛି। ହଁ, କଟଲେଟ୍ଟା ଭଲ ଅଛି ନା? ଟେଷ୍ଟ କେମିତି ଲାଗୁଛି? ହଁ, ରିଭ୍ୟୁ କହ, ରିଭ୍ୟୁ କେମିତି ଥିଲା ଆଜିର ଦିନ? ହଁ, ତତେ ପଚାର, ତୁ କହ କେମିତି ଲାଗିଲା? କହ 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 କହ। ତୋର ସବୁ ଭଲ। ସିଏ ତାକୁ ପଚାରିନି, ମୁଁ ତାକୁ ଜାଣିଛି, ସିଏ ମୋତେ ଜାଣିଛି। ତୁ ଆମ ଦୁଇ ଜଣଙ୍କୁ ଜାଣିନଥିଲୁ ସେଞ୍ଚୁରୀ ଆଣିଲେ। ସତ କି ନାହିଁ କହ, ସତ କି ନାହିଁ କହ। ଦେଖିଲୁ ଦେଖିଲୁ, ତୁ ଦେଖିଲୁ କି ନାହିଁ? ଦେଖିଲୁ କି ନାହିଁ? ଦେଖିଲୁ, ସିଏ ସମସ୍ତଙ୍କୁ ଜାଣିଛି। ଦିଦି, ଟେଷ୍ଟ କେମିତି ଅଛି? ଭଲ ଅଛି। କେମିତି ଲାଗିଲା ଆଜି ତମ ସେକେଣ୍ଡ ଥର ଏଇଟା ହେଉଛି ବୋଧେ ମିଟିଂ?
ମିତ୍ର ସେ ଯୋଉ ଆର ବାଲାଟା। ଓ
ଖୁସି ଅଛ ତାହେଲେ ନାଇଁ? କଂଗ୍ରାଚୁଲେସନ୍।
କ'ଣ ପାଇଁ?
ଏମିତି ଆଉ। ସୋ ଗାଇସ୍, ଫାଇନାଲି ସରିଲା ଆମର ମିଟିଂ। କେମିତି ଲାଗିଲା ରେ?
ଭଲ ଥିଲା। ମାନେ ସେ ସାର୍ ଜଣେ ଆସିଲେ, ପ୍ରେଜେଣ୍ଟେସନ୍ ଦେଲେ କ'ଣ କାର୍ବନ ସିକ୍ୱେଷ୍ଟ୍ରେସନ୍ ଉପରେ।
ଭଲ ଲାଗିଲା?
ଭଲ।
ଠିକ୍ ଠାକ୍ ଥିଲା।
ସେ ଆକ୍ଚୁଆଲି ସାଇଣ୍ଟିଷ୍ଟ ମାନେ ମାନେ ଆଇଆର୍ଏରେ କରୁଥିଲେ ତ ସେସବୁ ତାଙ୍କର ବତେଇଲେ କେମିତି କ'ଣ।
ବାହାରକୁ ଯାଇଛନ୍ତି।
କହିଲେ ଫାର୍ମର ମାନେ ସଏଲ୍କୁ ଗ୍ରାଣ୍ଟେଡ୍ ନେବା କଥା ନୁହଁ।
ସେଇଆ ସେଇଆ।
ମାନେ ତାଙ୍କ ପ୍ରପର୍ଟି ଭଳିଆ ସଏଲ୍ ହେଲ୍ଥ ପାଇଁ ବି କିଛି ଗୋଟେ କରିବା କଥା। ସେଇଟା ଭଲ ଲାଗିଲା।
ପଇସା ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଜିନିଷ।
ଇନଫର୍ମେଟିଭ୍ ଜିନିଷ, ବହୁତ ଜିନିଷ ମିଳେ ଯେଉଁଟାକି ଆମେ ମେ ବି ପଢ଼ିଲେ ବି ନ ମିଳିପାରେ। ତାଙ୍କର କ'ଣ ରିସର୍ଚ୍ଚ ପର୍ପଜ୍ ସେମାନେ କରିଛନ୍ତି ନା, ତ
ନିଜ ରିସର୍ଚ୍ଚ ଉପରେ ସେମାନେ।
ସେଇଆ ତ, ସେଇଟା ଜାଣିବା ପାଇଁ ମିଳିଲା ଆକ୍ଚୁଆଲି ଆଉ।
ବହୁତ ଜିନିଷ ତ କହିଲେ ଉପରୁ ପଳେଇଲା ମୁଣ୍ଡ ଉପରୁ। ଫାଷ୍ଟ ଫାଷ୍ଟ କିଛି ତ ବୁଝି ହେଉଥିଲା, ତାପରେ ସେ ତାଙ୍କ ରିସର୍ଚ୍ଚ ବିଷୟରେ କହିଲେ, ସବୁ ଗ୍ରାଫ ଫ୍ରାଫ ଦେଖି।
ଖାଇବା ବି ଭଲ ଥିଲା।
ଖାଇବା ଭଲ ଥିଲା।
ଭଲ ଥିଲା, ଟେଷ୍ଟି ଥିଲା। କଟଲେଟ୍ ଗୋଟେ ଦେଇଥିଲେ।
କଟଲେଟ୍ଟା ସେଇଟା ଭଲ ଲାଗୁଥିଲା।
କଟଲେଟ୍ଟା ଦେଇଥିଲେ ଆଉ କ'ଣ?
ଆଉ ଗୋଟେ ଆଉ ଗୋଟେ
ଷ୍ଟିମ୍ କେକ୍ ଆଉ
Steam cake
ବ୍ରେଡ୍ର କ'ଣ ଗୋଟେ ଦେଇଥିଲେ।
ହଁ, ଆଉ ଗୋଟେ ନର୍ମାଲ କେକ୍।
ବାନାନା ବ୍ରେଡ୍ ବୋଧେ।
ବାନାନା ବ୍ରେଡ୍ ଆଉ ଗୋଟେ ଷ୍ଟିମ୍ଟା ଥିଲା, ଷ୍ଟିମ୍ କେକ୍ ନା ସେଇଟା ଯେଉଁ ଛୋଟଟା ଥିଲା, ଟେଷ୍ଟ ଭଲ ଥିଲା। ହଉ ଚାଲ ଯିବା, ବୁକ୍ କରିବା, ବୁକ୍ କରିକି ପଳେଇବା ଡାଇରେକ୍ଟ। ତାକୁ ପଚାରି ଦିଅ ଦିଦି, ଏଇପଟେ ପଚାରି ଦିଅ। ଟାଟା ମନୀଷା, ଟାଟା, ଦେଖା ହବ କାଲିକି। ସୋ ଗାଇସ୍, ଆମେ ଓୟୁଟିରୁ ବାହାରି ଗଲୁ, ଯେମିତିକି କିରଣ ଏବେ କହିଲା। ପଛରେ ଦେଖିପାରୁଥିବେ ବସିଛନ୍ତି ଆମ ଦିଦି କିରଣ ଦେବୀ ଆଉ କଳ୍ପତରୁ, ଆଉ ଆମେ ଏଇଠି ବସିଛୁ ସେଟା ମୁଁ ଅଭିପ୍ସା, ଆଉ ସାମ୍ନାରେ ଆମ ଭାଇ ଜଣେ ବସିଛନ୍ତି। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା, ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି। ଟାଇମ୍ ପାଖାପାଖି ହେଇଗଲାଣି ଗୋଟେ। ତ let's go. Final ଆସି ପହଞ୍ଚିଗଲୁ କଲେଜରେ। ତ ପାଗ ତ ସେମିତି ଟାଇପ୍ର ହିଁ କରିଛି। ଦେଖ ଶୋଇ ପଡ଼ୁଛି, ଦେଖ ଏଇଠୁ ଏତିକି ଓୟୁଟିରୁ ଏଇଠି ଆସିଲା, ଶୋଇ ପଡ଼ୁଛି ଗାଡ଼ିରେ। କେତେ ଶୋଇବୁ ତୁ ଜୀବନରେ? ଶୋଇ କ'ଣ କରିବୁ କହିଲୁ? ଅତି ବେଶୀରେ କ'ଣ କରିପାରିବୁ? ଜାଣିଛନ୍ତି, ପଚାର, ଜାଣିଛନ୍ତି ସମସ୍ତେ, ଭିଡ଼ିଓରେ ଦେଖିଛନ୍ତି କିଏ ଶୋଇଛି। ଏଇ ଟ୍ରେନ୍ରେ ଶୋଉଥିଲୁ ସେଦିନ, ଲେଟ୍ ହେଲା ତୋରି ପାଇଁ। ଆଉ କ'ଣ କହୁଛୁ? ମାନେ ତୁ ସେଇ ଟ୍ରେନ୍ରେ ଯେମିତି ଶୋଇଛୁ, ଭିଡ଼ିଓ ଯିଏ ଦେଖିବ ଜାଣିଛି ଯେ କିରଣ କେମିତି ଶୁଏ।
ମିନିମମ୍ ଦୁଇଥର ତିନିଥର।
ସେ ତ ଛତା ଘର ଗାଡ଼ିରେ ବି ଶୋଇପଡୁଛି।
ସିରିୟସଲି, ସିରିୟସଲି।
ଏମିତି ଚେକା ମାରିକି ପୁଣି।
ହଁ, ବାଏ ବାଏ, ଟାଟା। ଚାଲ, ଫାଳେ ପଳେଇଲେ ଆଉ ଫାଳେ ଏତିକି ଅଛନ୍ତି। ମୋର ଆହୁରି ଏକ୍ସଟ୍ରା ପ୍ୟାକେଟ୍ ଦୁଇଟା ଅଛି। ଆସିଗଲା ମୋର ଦୁଇଟା ପ୍ୟାକେଟ୍।
ଏ ତା ଭିତରୁ ସେ ଭେଜିଟେବଲ ବାଲାଟା କାଟିଦେଇ ଆଉ ସବୁ ଦେଇଦିଅ।
ନାଇଁ।
ମାରିବି ଗୋଟେ।
ଭେଜିଟେବୁଲ୍ ଗୋଟେ ହିଁ ଅଛି, ଏଇଟା ଗୋଟେ ହିଁ ଅଛି। ଆରେ ସେମାନେ ସେଇ ଷ୍ଟିମ୍ ବାଲାଟା ଖାଇଦେଲେ ଆଉ ଖାଇଲେ। ଆଉ ସେ ମହେଶ ଆଉ ଆଶିଷ ଖାଇନଥିଲେ, ସେଇଟା ଧରିକି ଆସୁଛୁ ଏଇଟା ଆଉ ବାଡ଼େଇବା ଆଉ।
ଖାଇବନି?
ଖାଉଛି। ହଁ।
ତୋର ସବୁ ତ ଖାଉ ନା।
Yeah bro, what's up? Yeah. କେମିତି ଅଛ? ମୋର ନାମ ଭଲ ଅଛନ୍ତି।
କେମିତି ଅଛନ୍ତି?
ୟା, ଏଇଟା ଆକ୍ଚୁଆଲି କ'ଣ ବାନାନା ବ୍ରେଡ୍? ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କ'ଣ ଲାଗୁଛି ରେ? ଆରେ, ସତରେ ଭଲ ଲାଗୁଛି, ମିଛ କାହିଁ କହିବି? ମସ୍ତ ଲାଗୁଛି ଭାଇ, ପୁରା ଜଳୁଛ। କଥା କ'ଣ?
ମେନ୍ ଇନ୍ ବ୍ଲାକ୍ ନା।
କେମିତି ରହିଲା ଟ୍ରିପ୍ ଆଜି?
ତମ ବିନା ସବୁ ଅଧୁରା।
Indian Society of Soil Science.
ବଢ଼ିଆ ବଢ଼ିଆ।
ବହୁତ ବଡ଼, ମାନେ we both are complement.
Yeah, soil agronomy ମିଶିକି ଯାହା ହେଇପାରିବ।
ଆମେ ତ ଅଛେ ଏଇଠି, ଆଉ ପୁଣି ଏଠୁ ବାହାରିକି ପୁଣି ଭଲ ଜାଗାକୁ ଯିବା ପୁଣି।
କହିଲେ ବ୍ଲାକ୍ ଫ୍ଲାକ୍ ପିନ୍ଧି ଆଉ ହିଟ୍ ଗୋଟେ ଆଣିବ ନା, ତାପରେ ହଟ୍ ହେଇକି।
Magnet boy of SOA University. So guys, ଆଜିର ଲଞ୍ଚ ଏମିତି କିଛି ଅଛି: ଭାତ, ଡାଲି, ଦହି ବାଇଗଣ, ମାଛ ଭଜା, ଏଇଟା ତା ତରକାରୀ ଆଉ ଆମର ଆଚାର। ସୋ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 2ଟା ଆଉ ଆମ ଲଞ୍ଚ ବି ସରିଗଲା, ସବୁ କାମ ସରିଲା। ଆଉ ଖାଇବା ପିଇବା ତ ଯାହା ଦେଖିଲେ ସେଠି କେମିତି କ'ଣ ଥିଲା। ଆଉ ଆଜି ଏଇଠି ତ ମାଛ ହେଇଥିଲା। I Hope blog ଯାହା ବି ଆଜି ବନେଇଛି, I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଆଉ କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଚାଲ, ଆଜି ପାଇଁ ଏଇ ଛୋଟ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବେଶୀ ବଡ଼ ବ୍ଲଗ୍ କଲେ ବି ଆପଣଙ୍କର ଏନଗେଜମେଣ୍ଟ ସେତିକି ରହିବନି, ସେ ପାଇଁ ମୁଁ ବହୁତ ଛୋଟ ବ୍ଲଗ୍ କରିବା ପାଇଁ ଏବେ ଟ୍ରାଏ କରୁଛି। ତ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣାନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ବ୍ଲଗ୍ ଜଲ୍ଦି ଏଡ଼ିଟ୍ କରିକି ପକେଇବି। ଆଉ ବସ୍, ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।